ଭିମସାରରେ ଖୋଲିବ ଦ୍ୱିତୀୟ କୋଭିଡ ହସ୍ପିଟାଲ। ମେଡିସିନ ବିଭାଗ ବିଲ୍ଡିଂରେ 10 ଦିନ ଭିତରେ ହେବ କାର୍ଯ୍ୟକ୍ଷମ 50ଟି ଆଇସିୟୁ ଓ 250 ସାଧାରଣ ବେଡ୍ ବ୍ୟବସ୍ଥା। ରାଉରକେଲାରେ କଲେ ସ୍ଥିତିର ସମୀକ୍ଷା। ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ 1000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ବେକାବୁ ଭାଇରସ, 24 ଘଣ୍ଟାରେ 1,84,372 ଆକ୍ରାନ୍ତ ଚିହ୍ନଟ, 1027 ମୃତ। ପୁରା ମହାରାଷ୍ଟ୍ରରେ ଆଜିଠୁ ଲାଗିଲା 15 ଦିନିଆ କର୍ଫ୍ୟୁ। ଓଡ଼ିଶାରେ 2000 ଡେଇଁଲା ଦୈନିକ ସଂକ୍ରମଣ। 29 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 2267 ପଜିଟିଭ୍, 3 ମୃତ। ସୁନ୍ଦରଗଡ଼ରେ ସର୍ବାଧିକ 458। କ୍ୟାମ୍ପେନିଂରେ କମ୍ପୁଛି ପିପିଲି। କାଲି ଉପନିର୍ବାଚନ ପାଇଁ ପ୍ରଚାର ଶେଷ ଦିନ। କମ୍ ସମୟ ଥିବାରୁ ଭୋଟ ହାତେଇବା ପାଇଁ ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ବିଜେଡି ସୁପ୍ରିମୋଙ୍କ ପ୍ରଚାର ପରେ ବଢ଼ିଛି ବିଜେଡି ଆତ୍ମବିଶ୍ୱାସ। ସେପଟେ ଷ୍ଟାର କ୍ୟାମ୍ପେନରକୁ ଧରି ପ୍ରଚାର କରୁଛନ୍ତି ବିଜେପି ଓ କଂଗ୍ରେସ। ଢେଙ୍କାନାଳ ସରାଙ୍ଗ ଆଇଜିଆଇଟିରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଫୁଟବଲ ଖେଳକୁ କେନ୍ଦ୍ର କରି ତୃତୀୟ ଚତୁର୍ଥ ବର୍ଷ ବିଟେକ୍ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। ପୋଲିସ ମୁତୟନ, ହଷ୍ଟେଲ ଛାଡ଼ିବାକୁ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଧାରଣାରେ ବସି ରହିଲେ ଛାତ୍ରଛାତ୍ରୀ। ଓଏଲ୍ଏକ୍ସରେ ଗାଡ଼ି ଦେବାକୁ କହି ଠକେଇ ମାମଲା, 7 ଦିନିଆ ରିମାଣ୍ଡରେ ଗଲା ଏମ୍ବିଏ ଠକ ତୃପ୍ତି ରଞ୍ଜନ ଦାସ। ଠକାମିର ଖୋଳତାଡ଼ କରିବ ବଡ଼ଗଡ଼ ଥାନା ପୋଲିସ। ଅଭିଯୁକ୍ତ ନାଁରେ ରୁଜୁ ହେଲାଣି 46ଟି ମାମଲା। ଢେଙ୍କାନାଳ ବହୁ ଚର୍ଚ୍ଚିତ ରସିକିଆ ଆରାଇଙ୍କ ବଢ଼ିଲା ଅଡୁଆ। ଅନୈତିକ ସମ୍ପର୍କ ରଖିଥିବା ମହିଳାଙ୍କ ଥାନାରେ ଏତଲା। ଗର୍ଭବତୀ ସହ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ। କାଲି ଓଡ଼ାପଡ଼ା ତହସିଲଦାର ଦେଇଥିଲେ ଏଫଆଇଆର୍। ସେପଟେ ମିଡିଆ ଆଗରେ ମୁହଁ ଖୋଲି କହିଲେ, 14 ବର୍ଷ ହେଲା ସମ୍ପର୍କ ନେଇ ଖୁଲାସା। ଆଜି ମହାବିଷୁବ ବା ପଣା ସଂକ୍ରାନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ପାଠ କରାଯିବ ନୂତନ ପଞ୍ଜିକା। ଓଡ଼ିଆ ନବବର୍ଷ ପାଇଁ ବିଭିନ୍ନ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା। କରୋନା କଟକଣା ପାଇଁ ସମ୍ବଲପୁରରେ ବାହାରିବନି ହନୁମାନ ଜୟନ୍ତୀ ଶୋଭାଯାତ୍ରା।